କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦରେ ରଖିଥିବା ଉତ୍ତରକୁ କାଉଣ୍ଟର କରିଛନ୍ତି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଚିଠି ଲେଖି ସେ ଆପତ୍ତି ଜଣାଇଛନ୍ତି। 2021-22 ୟୁଡିଆଇଏସ୍ଇ ଆଧାରରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ଡ୍ରପ୍ ଆଉଟ୍ ହାରକୁ 49.9% ଦର୍ଶାଇଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟରେ ଚାଲୁଥିବା ଅନ୍ୟାନ୍ୟ ବେସରକାରୀ ବିଦ୍ୟାଳୟ, ବୈଷୟିକ ଅନୁଷ୍ଠାନ ଏବଂ ପତ୍ର ବିନିମୟ ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ତଥ୍ୟ ଉପସ୍ଥାପିତ କରାଯିବାର ବିଧି ବ୍ୟବସ୍ଥା ନଥିବାରୁ କେବଳ ୟୁଡିଆଇଏସ୍ଇ ତଥ୍ୟ ଆଧାରରେ ଡ୍ରପ୍ ଆଉଟ୍ ହାର ସଠିକ୍ ଭାବରେ ଆକଳନ କରିବା ସମ୍ଭବପର ନୁହେଁ। ଆମ ରାଜ୍ୟରେ ପ୍ରାୟ 1,40,000 ଛାତ୍ରଛାତ୍ରୀ ଏ ଅନୁଷ୍ଠାନଗୁଡ଼ିକରେ ଅଧ୍ୟୟନରତ ଥିବାରୁ ସେମାନଙ୍କ ସମ୍ବନ୍ଧୀୟ ତଥ୍ୟଗୁଡ଼ିକୁ ୟୁଡିଆଇଏସ୍ଇରେ ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ କେନ୍ଦ୍ର ଶିକ୍ଷା ବିଭାଗକୁ ବାରମ୍ବାର ଚିଠି ଲେଖିଛନ୍ତି। 2022-23 ଶିକ୍ଷାବର୍ଷ ନିମନ୍ତେ ସଂଗୃହୀତ ତଥ୍ୟ ଅନୁଯାୟୀ ଆମ ରାଜ୍ୟରେ ଡ୍ରପ୍ ଆଉଟ୍ ହାର ପ୍ରାୟ 20%କୁ ହ୍ରାସ ପାଇଛି। ଅନ୍ୟାନ୍ୟ ପାଠ୍ୟକ୍ରମର ଅଧ୍ୟୟନରତ 1,40,000 ଛାତ୍ରଛାତ୍ରୀଙ୍କର ତଥ୍ୟକୁ ୟୁଡିଆଇଏସ୍ଆଇରେ ସଠିକ୍ ଭାବରେ ଉପସ୍ଥାପିତ କରାଗଲେ ଏହା ପ୍ରାୟ 15%କୁ ହ୍ରାସ ପାଇବ। ତେଣୁ ରାଜ୍ୟର ଡ୍ରପ୍ ଆଉଟ୍ ହାରକୁ ସଠିକ୍ ଭାବରେ ଆକଳନ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି।